ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 26 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଯାତ୍ରା ଅନୁକୂଳ ରହିବ। ଦ୍ୱିପହର ସମୟରେ ଆପଣଙ୍କର ମାଇଣ୍ଡ କନଫ୍ୟୁଜ୍ ହୋଇପାରେ। ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବି, ନିଜ କାର୍ଯ୍ୟ ଆଗକୁ ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2। ବୃଷ ରାଶି, ଜୀବନସାଥୀଙ୍କ ସହିତ ଆଜି ଭଲରେ କଥାବାର୍ତ୍ତା ହୁଅନ୍ତୁ। କଥାବାର୍ତ୍ତା ଏଇଭଳି ଭାବେ ନ କରନ୍ତୁ ଯଦ୍ୱାରା ଝଗଡ଼ା ଦ୍ୱାରା ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଇପାରେ। ମନକୁ ଆଜି ଯେତେ ଶାନ୍ତ ରଖିବେ ଏଇ ରାଶିର ବ୍ୟକ୍ତି ସେତେ ଭଲ ହେବ। କମ୍ କଥା କହିବେ, ଭଗବାନଙ୍କ ନାମ ସ୍ମରଣ କରିବେ। ଲକି ନମ୍ବର ସେମାନଙ୍କ ପାଇଁ 7। ମିଥୁନ ରାଶି, ଚାଲି ଯାଇଥିବା କାର୍ଯ୍ୟ ପୁଣି କାହା ଯୋଗୁଁ ଆପଣଙ୍କ ହାତକୁ ଆସିପାରେ, ସେଥିପାଇଁ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ବୃହସ୍ପତି ଆଜି ଆପଣଙ୍କର ଷ୍ଟ୍ରଙ୍ଗ ହେବାକୁ ଯାଉଛି, ତ ମନ ଖୁସି ରହିବ। ଆଗାମୀ ଦିନ ଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ଭଲ ହିଁ ହେବ। ଆପଣଙ୍କ ପାଇଁ ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି, ପରିବାରରେ ଆଜି ଖୁସି ଅନୁଭବ କରିବେ। କିଛି ନୂତନ କାର୍ଯ୍ୟ କିମ୍ବା ନୂତନ ଗୃହର ନିର୍ମାଣ ପାଇଁ ଆଜି ଆପଣ ନିଜକୁ ନିଜ ମନକୁ ଆଜି ସେଠାରେ ପୁରାପୁରି ଲଗେଇଦେବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍। ସିଂହ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ଗ୍ରୋଥ୍ କରିବେ। ଯାହା ବି କାର୍ଯ୍ୟ ଆଜି ନିଜ ହାତକୁ ନିଅନ୍ତି ସେଥିରେ ସଫଳ ହେବେ। ଆପଣଙ୍କୁ ଆଜି କିଛି ନୂତନ ନୂଆ ଅଧିକାର ରୂପେ ଆପଣଙ୍କୁ ବିବେଚନା କରାଯିବ। ଆପଣଙ୍କ ମନ ଆଜି ଖୁସି ରହିବ। 4 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। 4 ନମ୍ବରର କିଛି ବି ଜିନିଷ କିମ୍ବା ଚାରୋଟି ଜିନିଷ ଆପଣ କାହାକୁ ବି ଆଜି ଗୋଟିଏ ଲୋକକୁ ଉପହାର ଦିଅନ୍ତୁ, ଦେଖିବେ ଦିନଟି ଆଜି ପୁରାପୁରି ଭଲ ହେବ। ଲକି ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ରେଡ୍। କନ୍ୟା ରାଶି, ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଦାନ କର୍ମରେ ଅଧିକ ମନୋନିବେଶ କରନ୍ତୁ। ଆଜି ଟଙ୍କା ପଇସାର ଆଗମନ ଦେଖାଉଛି। ମନ ଆପଣଙ୍କର ସନ୍ଧ୍ୟାବେଳେ ଖୁସି ରହିବ। ଲକି ନମ୍ବର 4, ଶୁଭ ରଙ୍ଗ ଗ୍ରେ କଲର୍। ତୁଳା ରାଶି, ଆନନ୍ଦମୟ ଜୀବନ ଆଜି ବିତେଇବେ। ଯୁଆଡ଼ିକି ଗତି କରିବେ ଆଖି ବୁଜିକି ଆପଣ ଆଜି ଅଗ୍ରସର କରିବେ। ପରିଶ୍ରମ ରହିବ, ପରିଶ୍ରମ ରହିବା ସତ୍ତ୍ୱେ ମଧ୍ୟ ମନ ପ୍ରଫୁଲ୍ଲିତ ରହିବ। ଆଜି କିଛି ବି ଉପହାର ନିଜ ଘର ପରିବାର ଲୋକଙ୍କ ପାଇଁ କିଣିକିରି ଆଣିପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 8। ବିଛା ରାଶି, କାମରେ ଅଗ୍ରସର ହେବେ। ଯେଉଁ କାର୍ଯ୍ୟ ହାତରେ ନେବେ ଆଜି ତାକୁ ପୁରା କରିକିରି ହିଁ ଦେଖାଇବେ। କନଫିଡେଣ୍ଟ ଲେବୁଲ୍ ପୁରାପୁରି ଆଜି ଭଲ ରହିଅଛି। ଓମ୍ ନମ ଶିବାୟ ଜପ କରନ୍ତୁ, ଆହୁରି ସଫଳ ହେବ। ଲକି ନମ୍ବର 4, ଶୁଭ ରଙ୍ଗ ନୀଳ, ହଳଦିଆ, ଲାଲ। ଧନୁରାଶି, ମଙ୍ଗଳମୟ କାର୍ଯ୍ୟ ଆଜି କରିବେ। କିଛି କଥାକୁ ନେଇକି ଆପଣ ଚିନ୍ତା କରିପାରନ୍ତି, କିନ୍ତୁ ଅତି ଶୀଘ୍ର ସେ ଚିନ୍ତାରୁ ମଧ୍ୟ ବାହାରି ଆସିଯିବେ। କେହି ଆପଣଙ୍କୁ ଆଜି ସାହାଯ୍ୟ କରିବାକୁ ଦେଖାଉଛି। ଦୁଇଟି କଥାରେ ଆପଣଙ୍କର ମାଇଣ୍ଡ ପୁରା ଫସି ରହିବ, ତଥାପି ଆପଣ ଆଜି ନିଜକୁ ଖୁସି ମନେ କରିବେ। ଆପଣଙ୍କ ପାଇଁ ଆଜି ଲକି ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ଧଳା। ମକର ରାଶି, କୌଣସି କାର୍ଯ୍ୟକୁ ନେଇକରି ଆପଣ ଛନ୍ଦି ହୋଇପାରନ୍ତି କିମ୍ବା କୌଣସି ଲୋକର କଥାରେ ଆଜି ଫସିଯାଇ ବିଚଳିତ ହେବେ। ଆପଣ ଆଜି ଟିକେ ସନ୍ଧ୍ୟାବେଳେ ମେଡ଼ିଟେସନ୍ କରିନେବେ ଏବଂ ନିଜ ଗୁରୁଜନମାନଙ୍କ ସାଙ୍ଗରେ ବସି ଆଜି ଟିକେ ବାର୍ତ୍ତାଳାପ କରନ୍ତୁ। ନିଜ ମାତା ପିତାଙ୍କ ପାଖରେ ବସି ସମୟ ବିତେଇବା ଦ୍ୱାରା ଦିନଟି ଆପଣଙ୍କର ଭଲ ହେବ। ଲକି ନମ୍ବର 8, ଶୁଭ ରଙ୍ଗ ଆପଣଙ୍କର ହଳଦିଆ। କୁମ୍ଭ ରାଶି, ଆଜି ଆପଣମାନେ କୌଣସି ଧର୍ମ କାର୍ଯ୍ୟ ଜାଗାକୁ ଯାଇପାରନ୍ତି, କାହାଠାରୁ କିଛି ପ୍ରବଞ୍ଚନ ଶୁଣିପାରନ୍ତି। ପ୍ରବଞ୍ଚନ ଶୁଣିବା ଦ୍ୱାରା ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଯେକୌଣସି ଚିନ୍ତାରେ ଆପଣ ଥିଲେ ସେଇ ଚିନ୍ତାରୁ ଆପଣ ଆଜି ମୁକ୍ତି ପାଇବେ। ଛାତିରେ ଯଦି ଯନ୍ତ୍ରଣା ଅନୁଭବ କରୁଛନ୍ତି ସେଥିରୁ ବାହାରିବା ପାଇଁ ଆପଣ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, 5 ଏବଂ ଶୁଭ ରଙ୍ଗ ହେଉଛି ଲାଲ କଲର୍। ମୀନ ରାଶି, ମୀନ ରାଶିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ ଆରମ୍ଭ କରନ୍ତୁ, ନୂଆ ରିଲେସନ୍ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆଖି ବୁଜି ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ପୁରାପୁରି ଭଗବାନଙ୍କ ବ୍ଲେସିଂ ରହିଅଛି। ଧଳା କଲର ବସ୍ତ୍ରକୁ ଆଜି ଅଧିକ ବ୍ୟବହାର କରନ୍ତୁ। ଧଳା ଏବଂ ହଳଦିଆ କଲର ରୁମାଲ ଆଜି ପାଖରେ ରଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ଉନ୍ନତି ହାସଲ କରିବେ। ପଛଘୁଞ୍ଚା ଆଜି କରିବା କିଛି ବି ଆବଶ୍ୟକ ନାହିଁ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।